ଚାରି ଯୁଗରେ କେଉଁ ଆଠ ଜଣ କହିଥାନ୍ତି ଆଗତ ଭବିଷ୍ୟତ କଥା? ଦର୍ଶକ ବନ୍ଧୁ, ଏ ମାଳିକାରେ ଯାହା ବି ଲେଖା ହୋଇଛି, ଆଜି ଗୋଟେ ପରେ ଗୋଟେ ସତ ହେବାକୁ ଲାଗିଛି। ତ ଏମିତି କେଉଁ ଆଠ ଜଣ ଥିଲେ ଯାହାକି ଚାରି ଯୁଗରେ ସବୁ ସମ୍ପୂର୍ଣ୍ଣ ଆଗତ ଭବିଷ୍ୟତ କଥା କହିଥାନ୍ତି? ଏହା ମଧ୍ୟ ଶାସ୍ତ୍ର ପୁରାଣରେ ମଧ୍ୟ ମତ ଅଛି। ଏବଂ ଏବେ ଯେଉଁ ଭଣ୍ଡ ସନ୍ନ୍ୟାସୀ ବାବାମାନେ ବାହାରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। କିନ୍ତୁ ଶାସ୍ତ୍ରରେ, ଆମର ହିନ୍ଦୁ ଶାସ୍ତ୍ରରେ ପ୍ରମାଣ ଅଛି ଯେ ଚାରି ଯୁଗରେ ଆଠ ଜଣ ଆଗତ ଭବିଷ୍ୟତ କୁହନ୍ତି ବୋଲି ତାଙ୍କର ପ୍ରମାଣ ଅଛି ଏବଂ ସେଇ ବିଷୟରେ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସଦାସର୍ବଦା ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ନିକଟରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଆମର ଚାରୋଟି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ଏହି ଚାରି ଯୁଗରେ ଆଠ ଜଣ ଥାଆନ୍ତି, ଆଗତ ଭବିଷ୍ୟତ କୁହନ୍ତି। ତ ଏମିତି ଏ ପୃଥିବୀରେ ଅନେକ ଲୋକ ଅଛନ୍ତି ଯେ କି ନିଜକୁ ଜଣେ ବଡ଼ ଜ୍ଞାନୀ ପଣ୍ଡିତ ବୋଲି କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଠକୁଛନ୍ତି ଯେ ସେ ଆଗତ ଭବିଷ୍ୟତ କଥା କହିପାରନ୍ତି ବୋଲି। କିନ୍ତୁ ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାରଣ ଆମ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି ଯେ ଏ ଚାରି ଯୁଗରେ ଆଠ ଜଣ ଅଛନ୍ତି ଯିଏକି ଆଗତ ଭବିଷ୍ୟତ କଥା କହିଥାନ୍ତି। ତ ବର୍ତ୍ତମାନ ତ ତ୍ରେତୟା, ଦ୍ୱାପର, ସତ୍ୟ ପଳେଇଛି, ବର୍ତ୍ତମାନ କଳିଯୁଗ। ତ କଳିଯୁଗ ବିଷୟରେ ଆମେ ପରେ ଜାଣିବା। ପ୍ରଥମେ ସତ୍ୟ ଯୁଗରେ କେଉଁ ଦୁଇ ଜଣ ଆଗତ ଭବିଷ୍ୟତ କଥା କହିପାରନ୍ତି, ତାଙ୍କ ବିଷୟରେ ଚାଲନ୍ତୁ ଜାଣିବା। ସତ୍ୟ ଯୁଗରେ ଭଗବାନ ଆଗତ ଭବିଷ୍ୟତ କହିବାର ଶକ୍ତି କାଉ ଏବଂ କୁକୁରକୁ ଦେଇଥିଲେ। କାରଣ ଯେକୌଣସି ବିପଦ ଆସିବା ପୂର୍ବରୁ କାଉ ଏବଂ କୁକୁର ସଦାସର୍ବଦା ପ୍ରଥମେ ଜାଣିଥାନ୍ତି। କେମିତି ନା କାଉ ଏବଂ କୁକୁର ସେ ଭୁକିଥାନ୍ତି। ଯଦି କୌଣସି ପୃଥିବୀ ଉପରେ ବିପଦ ଆସେ ବା କୌଣସି ଅଘଟଣ ଘଟିବାକୁ ଥିବ, ତ ସେମାନେ ସଂକେତ ଦେଇଥାନ୍ତି ଯେ ପୃଥିବୀ ଉପରେ ବିପତ୍ତି ଅଛି ବୋଲି। ତେଣୁ କାଉ କୁକୁର, ଏଇ କଳିଯୁଗରେ ମଧ୍ୟ କାଉ କୁକୁରଙ୍କୁ କିଞ୍ଚତେ ମାନାଯାଏ। ସେମାନେ ବିପଦର ବା ଭଲ ମନ୍ଦର ସମ୍ମୁଖୀନ କାରଣ ଜାଣିବା ପାଇଁ ମଧ୍ୟ କାଉ କୁକୁରକୁ ଏଇ କଳିଯୁଗରେ ମଧ୍ୟ ବି ମାନନ୍ତି ଲୋକ। ପ୍ରାୟତଃ ଲୋକ ମାନନ୍ତି, ସମସ୍ତେ ମାନନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଏବଂ ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ତ ଯମ ଶିଳା ନାମରେ ଏକ ପଥର ଥିଲା, ଯାହାକି ରାବଣ ତା ପାଦ ତଳେ ସଦାସର୍ବଦା ରଖିଥିଲା। ଆପଣମାନେ ଏକଥା ମଧ୍ୟ ରାମାୟଣରେ ଶୁଣିଥିବେ। ଜଣେ ଥିଲା କି ରାବଣ ଆଗତ ଭବିଷ୍ୟତ କଥା ଜାଣିପାରୁଥିଲା, ଆଗକୁ କ'ଣ ଘଟିବ ସେ ମଧ୍ୟ ଜାଣିଥିଲା। ମାତା ସୀତାଙ୍କୁ ହରଣ କଲେ ସେ ମୃତ୍ୟୁବରଣ କରିବ, ଭଗବାନ ରାମଙ୍କ ହାତରେ ମୁକ୍ତି ପାଇବ। ତେଣୁ ସେ ଥିଲେ, ରାବଣ ଥିଲେ ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ। ଏବଂ କୈକେୟୀ, ମାତା କୈକେୟୀ ସେ ଜାଣିଥିଲେ ଯେ ଆଗତ ଭବିଷ୍ୟତ କଥା ସେ ସାଧାରଣ ଭାବରେ ଏଇ ଯେଉଁ ପଶୁପକ୍ଷୀଙ୍କ ଭାଷା ମଧ୍ୟ ସେମାନେ ବୁଝିପାରନ୍ତି। ତ ସେଦିନେ ମୃଗୟାରେ ଯାଇଥିବା ସମୟରେ ଗୋଟିଏ ଗଛରେ ଶୁଆ ସାରି କଥା ହେଉଥିଲେ ଯେ ଅଯୋଧ୍ୟାକୁ 7 ବର୍ଷ ଭିତରେ ଯିଏ ରାଜା ହେବ, ଅଯୋଧ୍ୟା ରାଜଗଦିରେ ସିଂହାସନରେ ଯିଏ ବସିବ, ତାର ଅକାଳ ମୃତ୍ୟୁ ହେବ। ତେଣୁ ସେଇଭଳି ଯେତେବେଳେ ଏ କଥା ସେ ଶୁଣିଥିଲେ, ସେ ଭଗବାନ ରାମଚନ୍ଦ୍ରଙ୍କୁ ଅନେକ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ତେଣୁ ସେ ତାଙ୍କୁ 14 ବର୍ଷ ପାଇଁ ବନବାସରେ ପଠାଇ ଦେଇଥିଲେ ତାଙ୍କ ସ୍ୱାମୀଙ୍କୁ ବର ମାଗି। ଏଥିପାଇଁ ମାତା କୈକେୟୀ ସେ ଆଗୁଆ ଜାଣିଥିଲେ ଯେ ଅଯୋଧ୍ୟା ରାଜସିଂହାସନରେ ଯିଏ ରାଜା ହେବ, ସିଏ ଅକାଳ ମୃତ୍ୟୁବରଣ କରିବ। ତେଣୁ ଯେତେବେଳେ ଭଗବାନ ରାମଚନ୍ଦ୍ରକୁ ରାଜା ହେବା ପାଇଁ କୁହାଗଲା, ସେ ଭଗବାନ ରାମଚନ୍ଦ୍ରକୁ ଏତେ ଭଲ ପାଉଥିଲେ ଯେ ସିଏ କହିଦେଲେ, ଯାଇକି ତାଙ୍କ ସ୍ୱାମୀଙ୍କ ପାଖରେ ବର ମାଗିନେଲେ ଯେ ଭଗବାନ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠାଇବା ପାଇଁ ଏବଂ ଭରତକୁ ରାଜା କରିବା ପାଇଁ। ତ କିନ୍ତୁ ଲୋକ ମାତା କୈକେୟୀଙ୍କୁ ଭୁଲ ବୁଝନ୍ତି। ଏବଂ ରାବଣ ଯେଉଁ ଯମଶିଳା ନାମକ ପଥର ଉପରେ ସେ ପାଦ ରଖି ବସେ ତା ସିଂହାସନ ପାଖରେ, ସେ ଶିଳା ଉପରେ ଛିଡ଼ା ହେଲେ ସେ ସମସ୍ତ ଆଗତ ଭବିଷ୍ୟତ କଥା ଦେଖିପାରେ। ତ ଇଏ ଗଲା ସତ୍ୟ ଏବଂ ତ୍ରେତୟା ଯୁଗ। ଏବେ ଦ୍ୱାପର। ଦ୍ୱାପର ଯୁଗରେ ସହଦେବ ଏବଂ ଶକୁନି ବୋଲି କୁହାଯାଏ। ଶକୁନି ଯେଉଁ ପଶା କାଠି ଧରିଥିଲେ, ସେ ପଶା କାଠି ବଳରେ ସେ ଜାଣିଥିଲେ ଯେ ସେ ପଶା କାଠି ଖେଳ କରିକି ସେ ପାଣ୍ଡବମାନଙ୍କୁ ହରେଇଲେ ହିଁ ସେ ତାଙ୍କ ପିତୃ ବା ତାଙ୍କର ଯେଉଁ ବଂଶ ବୁଡ଼ି ଯାଇଥିଲା, ତାଙ୍କର ପ୍ରତିଶୋଧ ନେଇପାରିବେ। ତେଣୁ ସେ ଆଗତ ଭବିଷ୍ୟତ କଥା ଜାଣିପାରନ୍ତି ଏବଂ ସେଇଭଳି ଭାବରେ ସହଦେବ ମଧ୍ୟ ଜାଣନ୍ତି। ସହଦେବ ଜାଣନ୍ତି ଯେ ସେ ଜାଣିଥିଲେ ନଖଦର୍ପଣ ବିଦ୍ୟା। ତେଣୁ ସେ ଆଗରେ ଆଗତ ଭବିଷ୍ୟତ କ'ଣ ଘଟିବ ସେ ଆଗୁଆ ଜାଣିଥାନ୍ତି, କିନ୍ତୁ ତାଙ୍କୁ ନ ପଚାରିଲେ ସେ କୁହନ୍ତି ନାହିଁ। ଏବଂ ତାଙ୍କ ଗୁରୁଙ୍କର ମଧ୍ୟ ଆଦେଶ ନଥିଲା ଯେ ତାଙ୍କୁ କେହି ନ ପଚାରିଲେ ସେ ନିଜେ ନିଜେ କହିବେ ନାହିଁ ଆଗକୁ କ'ଣ ଘଟିବ, ଅଘଟଣ ଘଟିବ କି ନାହିଁ। ତ ଏବେ ଜାଣିବା ଏ କଳିଯୁଗରେ କେଉଁ ଦୁଇ ଜଣ ଆଗତ ଭବିଷ୍ୟତ କଥା ଜାଣିପାରନ୍ତି। ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ନିକଟକୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ବି ସେମାନେ ମଧ୍ୟ ଜାଣିପାରିବେ ଏ ବିଷୟରେ। ତ ଦର୍ଶକ ବନ୍ଧୁ, ଏ କଳିଯୁଗରେ ଭୀମ ଭୋଇ, ଯିଏକି ଜୋରନ୍ଦା ଗାଦିରେ ବର୍ତ୍ତମାନ ସେ ତ ଦେହ ତ୍ୟାଗ କରିସାରିଲେଣି, ନାହାନ୍ତି। ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ଦାସ, ଯିଏକି ଆମର ମାଳିକା, ହରିଦାସ ମାଳିକା ଲେଖିଛନ୍ତି, ତାଙ୍କୁ ଆଗତ ଭବିଷ୍ୟତ ଜାଣିବାର ଶକ୍ତି ଭଗବାନ ପ୍ରଦାନ କରିଥିଲେ ଏବଂ ସିଏ ମଧ୍ୟ ଯାହା ଲେଖି ଯାଇଛନ୍ତି ସେ ସମ୍ପୂର୍ଣ୍ଣ ଆଜି ଏ କଳିଯୁଗରେ ଗୋଟି ଗୋଟି ଭାବରେ ସତ୍ୟ ହେବାକୁ ଲାଗିଛି। ଆପଣମାନେ ରିସେଣ୍ଟଲି ଜାଣିଥିବେ ଯେ ଏବେ ଗୋଟେ ଘୂର୍ଣ୍ଣିଝଡ଼ ଆସି ଘର ଦ୍ୱାର ଛାରଖାର କରିଦେଇ ଯାଇଛି। ଆପଣଙ୍କୁ ଆଉ ସେ ଗାଁ ବା ଡିଷ୍ଟ୍ରିକ୍ଟ କହୁନାହିଁ, ଆପଣମାନେ ନ୍ୟୁଜ୍ରେ ନିଶ୍ଚୟ ଦେଖିଥିବେ। ତ ଯେଉଁ ଭୈରବୀ ରଡ଼ି ଦେବା ବୋଲି ମାଳିକାରେ ଉଲ୍ଲେଖ ଥିଲା, ସେ ମଧ୍ୟ ସତ୍ୟ ହେବାକୁ ଲାଗିଛି। ତେଣୁ ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି ଯେ କେହି ହିଂସା ଅହଙ୍କାର ନ କରି, ଅବାଟରେ ନ ଯାଇ, ପାପକର୍ମ ନ କରି ଭଗବାନ ନାମ ସଂକୀର୍ତ୍ତନ କରନ୍ତୁ ଏବଂ ଭଗବାନଙ୍କର ସମର୍ପଣ ହୁଅନ୍ତୁ, ଯାହାଫଳରେ କି ଆପଣଙ୍କର ମୋକ୍ଷ ପ୍ରାପ୍ତି ନିଶ୍ଚୟ ହେବ। ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ ଆପଣଙ୍କୁ ମୋକ୍ଷ ପ୍ରାପ୍ତି କରିବେ ଏବଂ ଆପଣଙ୍କର ସମସ୍ତ ପାପକୁ ଧୋଇନେବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।